ଦେଇପାଗୁଡ଼ା ଗ୍ରାମରେ ପାଣିର ସମସ୍ୟା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମହକୁମା ପେଣ୍ଠିଲି ଗ୍ରାମ ପଞ୍ଚାୟତର ଦେଇପାଗୁଡ଼ାରେ ଦୀର୍ଘ 2 ବର୍ଷ ହେଲା ବସୁଧା ଯୋଜନାରେ 25 ଲକ୍ଷ ଟଙ୍କା ବିନିମୟରେ ତିଆରି ହୋଇଥିଲା ପାଣି ଟାଙ୍କି। କିନ୍ତୁ ଜଳ ଯୋଗାଣ ଘରକୁ ଘର ହୋଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଦେଇପାଗୁଡ଼ା ଗ୍ରାମବାସୀ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କହିବୁ, ପାଣି ଅସୁବିଧା ଅଛି। 2 ବର୍ଷ ହେଲା ଟ୍ୟାଙ୍କ ହେଲା, ଟ୍ୟାଙ୍କରେ ପାଣି ଦେଉନାହାନ୍ତି। ତାପରେ କୂଅର ପାଣି ମଳିଆ ନହେଲା ଅସ୍କରା ଯାକ ପଡ଼ିଥାଉଛି। ମଶା ମାଛି ବେମାର ଏଇଟା ହେବନି କି ସେ ପାଣି ପିଇଲେ? ଆଉ ପାଣି ତ ଅସୁବିଧା, ପିଲା କୁଟୁମ୍ବ ସହିତ ଆମେ ଯେମିତି କେମିତି ବଞ୍ଚିବୁ ସଫା ପାଣି ନ ପିଇଲେ?
ଦୁଇଟି ସାହିରେ ଗୋଟିଏ ଗୋଟେ ହେଲେ ବି ନଳକୂପ ନାହିଁ।
ହଁ।
କୂଅ ଉପରେ ନିର୍ଭର କରନ୍ତି। ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କ'ଣ କହିବୁ, ସାହି ସାହିକି ଟ୍ୟୁବୱେଲ୍ ଦିଆ ହଉ।
ଆଉ ଯୋଉ ବସୁଧା ଯୋଜନାରେ ଯୋଉ ଟ୍ୟାଙ୍କ ହେଇଥିଲା, ସେଇଟା ବର୍ତ୍ତମାନ ଚାଲୁ ହେଇଛି କି ନାହିଁ?
ନା, ଚାଲୁ ହେଇନି। 2 ବର୍ଷ ହେଲା ଚାଲୁ ହେଇନି, ପାଣି ଅସୁବିଧା।
ତାପରେ ଆମ ସାହି ଲୋକ ବେଶୀ ଅସୁବିଧା।
ତାପରେ
ସାହି ଲୋକ କେମିତି ସିନା, ଆମ ସାହି ବେଶୀ ଅସୁବିଧା। ସାହିରେ ତ ବିଲକୁଲ ଟ୍ୟୁବୱେଲ ନାହିଁ।
କୂଅ ଗଲେ ତ ପାଣି ପିଇବୁ, ନହେଲେ ନାହିଁ। ତାପରେ ଚଟିଆ ନହେଲା ମାଛି ମଛା ପଡ଼ିଥାଉଛି, ସେଇଟା ଯାକ ପିଉଛୁ, ନହେଲା ବେମାର ହଉଛି ଦେହକୁ। ହଁ, ସଫା କରୁଛୁ ସେଠି ଏକା, ଗାଧୁଆ ସେଠି ଏକା, ଛେପ ଫେପ ପଡୁଛି, ସେ ପାଣି ପିଉଛୁ ଆମେ। ଆମ ପିଲା କୁଟୁମ୍ବ ବେମାର ପଡ଼ିବେ ନାହିଁ କି? ବେମାର ପଡ଼ିଲେ କିଏ ସରକାର ବୁଝିବ ନା ଆମେ ବୁଝିବୁ?
ଧନ୍ୟବାଦ।
ଏନେଇ ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କ ସହ ସାକ୍ଷାତ ହୋଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହାଉସ୍ ଲାଇନ୍ର ଏବେ ଏଥିରେ ପ୍ରୋଭିଜନ୍ ନାହିଁ। ଆମର ଯେଉଁ ମଲ୍ଟି ଜିପି ପ୍ରୋଗ୍ରାମ ଚାଲିଛି, ମଲ୍ଟି ଜିପିରେ ହାଉସ୍ ଲାଇନ୍ ପ୍ରୋଭିଜନ୍ ରଖାହେଇଛି।
ଆଉ କ'ଣ କହିବେ ସାର୍ ଏ ବିଷୟରେ? କେତେ ଅଟକଳ ଆସିଥିଲା ସାର୍?
ୟାର ଥିଲା ଆମର 25 ଲାଖ।
ଆଉ 25 ଲାଖ ପୁରା ଖର୍ଚ୍ଚ ହେଇଯାଇଛି ନା ସାର୍?
ନାଇଁ, ଖର୍ଚ୍ଚ ହେଇଯାଇଛି ପୁରା।
ହେଲେ ହାଉସ୍ ଲାଇନ୍ କେବେ ଦିଆ ବୋଲେ ଲୋକ ଉପକୃତ ହେବେ ସାର୍?
ହାଉସ୍ ଲାଇନ୍ ଆମର ମଲ୍ଟି ଜିପିରେ ରଖାହେଇଛି। ମଲ୍ଟି ଜିପି ସ୍କିମ୍ ଏବେ ବର୍ତ୍ତମାନ ତାର ଡିପିଆର୍ କାମ ସରିଛି। ଡିପିଆର୍ ବର୍ତ୍ତମାନ ତାର ଟେଣ୍ଡର ପ୍ରୋସେସରେ ଅଛି। ସେ କାମ ହେଲା ପରେ ସେଟାକୁ ଟେକଅପ୍ କରାହେବ ହାଉସ୍ ଲାଇନ୍ କନେକ୍ସନ୍।
ଧନ୍ୟବାଦ ସାର୍।
ତାର ଥ୍ରୀ ଫେଜ୍ କନେକ୍ସନ୍ ନଥିଲା, ଥ୍ରୀ ଫେଜ୍ କନେକ୍ସନ୍ ଏବେ ହେଇଗଲାଣି, ବର୍ତ୍ତମାନ ଚାଲୁ କରିଦେଲୁଣୁ ଆମେ।
ଜଳ ଯୋଗାଣ ନିମନ୍ତେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି। ପାଣି ପାଇଁ ଦୁଇଟି ସାହି ଲୋକ ଗୋଟିଏ ହେଲେ ନଳକୂପ ନଥିବାରୁ ବାଧ୍ୟ ହୋଇ ଆବର୍ଜନା କୂଅ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏହାଫଳରେ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆସନ୍ତୁ ଜାଣିବା ଲୋକଙ୍କ ଅଭିଯୋଗ କ'ଣ ରହିଛି।
ବର୍ଷେ ଖଣ୍ଡେ ହେଲାଣି ପାଣି ଟାଙ୍କି ହେଲା, ପାଣି କାହିଁ ଆଉ ପାଣି ଦେଉନାହାନ୍ତି। ଆଉ ପାଇପ୍ ଗୋଟେ ଦରକାର, ଟ୍ୟୁବୱେଲ୍ ଗୋଟେ ସେ ଦରକାର ହେଲେ ଟ୍ୟୁବୱେଲ୍ ଗୋଟେ ହେଇଥିଲେ ଭଲ ଥାନ୍ତା ବୋଲିକି ଆମର ଇଏ।
ଧନ୍ୟବାଦ। ଜଳ ସମସ୍ୟା ବିଷୟରେ କ'ଣ କହିବେ ସାର୍?
ଦୀର୍ଘ 2 ବର୍ଷ ହେଲାଣି ପାଣି ଟାଙ୍କି ହେଲାଣି ଧେପାଗୁଡ଼ା ଗ୍ରାମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହୋଇନାହିଁ। ଆଜି ପର୍ଯ୍ୟନ୍ତ ସେ ଯେଉଁ ନୂଆ ଟାଙ୍କି ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ବି ହେଇନାହିଁ। ଆଉ ଗାଁରେ ପ୍ରତ୍ୟେକ ଜାଗାରେ ପଏଣ୍ଟ ଦେଇଛନ୍ତି, କିନ୍ତୁ ପଏଣ୍ଟ ମଧ୍ୟ ପାଣି ଆସୁନି। ଗାଁର ଚାରିପଟେ ପାଇପ୍ ଗୁଡ଼ାକ ଫାଟିଯାଇଛି। ଆଉ ମଝିରେ ସାର୍ଙ୍କୁ କହିଲାକୁ ସେଗୁଡ଼ାକ ଜଏଣ୍ଟ କରୁଛନ୍ତି, କିନ୍ତୁ ପାଣି ଆଭେଲେବୁଲ୍ ଆସିପାରୁନି। ଆଉ କୂଅର ପାଣି ଦେଖୁଛନ୍ତି, ପାଣି ଶୁଖିଗଲାଣି। ଆଉ ଗାଁର ପାଣି ସମସ୍ୟା ତ ବହୁତ ଆଜ୍ଞା। ଲୋକଙ୍କୁ ଗାଧୋଇବା ପାଇଁ ପାଣି ମିଳୁନି, ପିଇବା ପାଇଁ ପାଣି ମିଳୁନି। ଆଉ ନାଳ ତ ଆମ ଗାଁ ପାଖରେ ନାଳ, ସେ ନାଳ ପାଣି ତ ଶୁଖିଯାଇଛି। ଆଉ ଆମ ଗୁଡ଼ାଇ ବ୍ଲକର ଯେଉଁ ପାଣି ଦେଇ ଅଛନ୍ତି, ତାଙ୍କୁ ତ ବାରମ୍ବାର କହିଲେ ମଧ୍ୟ କହିଲେ ହଁ ଦେଖିବା ଦେଖିବା ବୋଲି କହିଲେ। ତାପରେ ଆଉ ଇଲେକ୍ଟ୍ରିକ୍ ଜେଇ ସହିତ କଥାବାର୍ତ୍ତା କଲୁ, ସେ କହିଲେ ନାଇଁ, ଆମକୁ ବକେୟା ଟଙ୍କା ଅଛି, ଆମେ ବକେୟା ଟଙ୍କା ପରିଶୋଧ କଲେ ଆମେ ଲାଇନ୍ ଚାର୍ଜ କରିବୁ ବୋଲି କହିଲେ। ଆଜ୍ଞା, ଦେଖାଯାଉ କେବେ ହେଉଛି, କ'ଣ ହେଉଛି, ସେ ପ୍ରଶାସନଙ୍କର ରହିଲା। ଆଉ କ'ଣ କରିବା, ଗାଁ ଲୋକ ତ ବାରମ୍ବାର ଅଭିଯୋଗ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି ଆଉ।
ଏନେ ଉପରେ ଅଧିକାରୀ ଅଭିଯୋଗ କରିଥିଲେ?
ଆଜ୍ଞା, ପ୍ରାୟ ମାସେ ଦେଢ଼ ମାସ ସାରା ହେଲାଣି, ଆମେ ଲିଖିତ ଆକାରରେ ଆମେ ଅଭିଯୋଗ କରିଥିଲୁ, ବିଡ଼ିଓଙ୍କୁ ଦେଲୁ, ବିଡ଼ିଓଙ୍କ ଥ୍ରୋରୁ ଆଉ ଆମର ପାଣି ଜେଇଙ୍କୁ। ସେ କହିଲେ ହଉ, ଯଥାଶୀଘ୍ର ଆମର ଏ ତୁମର ପାଣି ଟାଙ୍କିଟା କାର୍ଯ୍ୟକ୍ରମ ହେବ ବୋଲି। କିନ୍ତୁ ସାର୍, କେବେ ହେଉଛି ଦେଖାଯାଉ, ଆଉ କ'ଣ କରାଯିବ, ଆମେ ତ ଖାଲି ଅଭିଯୋଗ କରିବା।
ତେବେ ଦେଖିବାକୁ ବାକି ରହିଲା ପ୍ରଚଣ୍ଡ ଖରାରେ ପାଣି ପାଇଁ କ'ଣ କରୁଛନ୍ତି ପ୍ରଶାସନ। ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।